ପେପର ପ୍ଲେଟ୍ରେ ହନୁମାନଙ୍କ ଫଟୋ ଲଗାଇ ଚିକେନ୍ ପକୋଡ଼ା ଖାଇବାକୁ ଦେଉଛି ଦୋକାନୀ। ଲୋକ ଚିକେନ୍ ପକୋଡ଼ା କିଣୁଛନ୍ତି ଆଉ ହନୁମାନଙ୍କ ଫଟୋ ଉପରେ ଚିକେନ୍ ପକୋଡ଼ାକୁ ରଖି ଲୁଣ ଲଙ୍କା ଲଗେଇ ଲଗେଇ ଖାଉଛନ୍ତି। ଯାହାଫଳରେ ଟିକେ ଦେଖିନିଅନ୍ତୁ ଏଇ ଦୋକାନ ଆଗର ଦୃଶ୍ୟ କେମିତି ହୋଇଛି। ହଁ ଆଜ୍ଞା, ଏ ଫଟୋକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ପେପର ପ୍ଲେଟ୍ ଯେଉଁଠି ଭଗବାନ ହନୁମାନଙ୍କ ଫଟୋ ଲାଗିଛି। ଆଉ ଏମିତି ହନୁମାନଙ୍କ ଫଟୋ ଲାଗିଥିବା ପେପର ପ୍ଲେଟ୍ ଉପରେ ଚିକେନ୍ ପକୋଡ଼ା ରଖି କୁଆଡ଼େ ଦୋକାନୀ ଲୋକଙ୍କୁ ବିକୁଛି। ଲୋକ ଆସୁଛନ୍ତି, ଏମିତି ହନୁମାନଙ୍କ ଉପରେ ଚିକେନ୍ ପକୋଡ଼ାକୁ ରଖି ଖାଇବାରେ ଲାଗିଛନ୍ତି। କିନ୍ତୁ ଯେତେବେଳେ ଜଣେ ଗରାଖଙ୍କ ନଜରରେ ଏମିତି କିଛି ଦୃଶ୍ୟ ନଜରରେ ପଡ଼ିଥିଲା, ସେତିକିବେଳେ ସେଇଠି ଏମିତି ହୋ ହାଲା ମଚି ଯାଇଥିଲା। କେମିତି ଜଣେ ଦୋକାନୀ ହନୁମାନଙ୍କ ପେପର ପ୍ଲେଟ୍ ଉପରେ ଚିକେନ୍ ପକୋଡ଼ା ବିକୁଛି, ତାକୁ ନେଇ ଲୋକ ଯେମିତି ରୁଣ୍ଡ ହୋଇଯାଇଥିଲେ ଆଉ ସିଧା ସେଇ ଦୋକାନ ଏବଂ ଦୋକାନୀକୁ ଘେରି ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ ଥିଲା, ସବୁ ଦୋକାନ ବଜାରରେ ଲୋକଙ୍କ ଗହଳି ଲାଗିଥିଲା। ଆଉ ଏତିକି ବେଳେ ହଠାତ୍ ଏହି ଦୋକାନ ପାଖରୁ ହୋ ହାଲା ଶୁଭିଥିଲା। ଆଉ କ'ଣ ହେଲା ବୋଲି ଯାଇ ଦେଖିଲା ବେଳକୁ ସେଇଠି ଏଇ ଦୋକାନୀ ଜଣକ ହନୁମାନଙ୍କ ଚିତ୍ର ଥିବା ପେପର ପ୍ଲେଟ୍ରେ ଚିକେନ୍ ପକୋଡ଼ାକୁ ରଖି ଲୋକଙ୍କୁ ଖାଇବାକୁ ଦେଉଥିଲା। ଯାହାଫଳରେ ଲୋକ ଦେଖିଥିଲେ, ଦୋକାନୀ ଉପରେ ରାଗ ଗରଗର ହେଇ ପାଟିତୁଣ୍ଡ କରିବା ଆରମ୍ଭ କରିଥିଲେ। ଆଉ କେମିତି ହନୁମାନଙ୍କ ଫଟୋ ଉପରେ ଚିକେନ୍ ପକୋଡ଼ାକୁ ରଖି ଲୋକଙ୍କୁ ଖାଇବାକୁ ଦେଉଥିଲା, ତାକୁ ନେଇ ପ୍ରଶ୍ନ କରିଥିଲେ। ପରେ ପୋଲିସ ଆସିଥିଲା, ଦୋକାନର ଦୁଇ ଜଣ ଯୁବକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଥିଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ପିପିଲି ଟୋଲଗେଟ୍ ନିକଟର ଏକ ଫାଷ୍ଟଫୁଡ଼୍ ଦୋକାନର ଦୃଶ୍ୟ, ଯେଉଁଠି ଚିକେନ୍ ପକୋଡ଼ା ବିକ୍ରି ହେଉଛି। ଆଉ ସେ ଚିକେନ୍ ପକୋଡ଼ାକୁ ଦୋକାନୀ ଏମିତି ହନୁମାନଙ୍କ ଫଟୋ ଥିବା ପେପର ପ୍ଲେଟ୍ରେ ରଖି ଲୋକଙ୍କୁ ଖାଇବାକୁ ଦେଉଛି। ହଁ ଆଜ୍ଞା, ତେବେ ଏମିତି ହୋହାଲା ପରେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ଦୁଇ ଜଣଙ୍କୁ ଥାନାରେ ରଖିଥିବା ସୂଚନା ମିଳିଥିଲା। ଫାଷ୍ଟଫୁଡ଼୍ ଦୋକାନୀ କେଉଁ ବ୍ୟବସାୟୀଙ୍କ ଠାରୁ ଏହି ପେପର ପ୍ଲେଟ୍ ଆଣିଥିଲା, ଏହାର ମଧ୍ୟ ପୋଲିସ ଅଧିକ ତଦନ୍ତ କରିଥିଲା। ଅନ୍ୟପଟେ ଗତ କିଛିଦିନ ତଳେ ଯେଉଁ ସାକ୍ଷୀଗୋପାଳର ଜୟା ଢାବାର ମଟନ ବଦଳରେ ଗୋମାଂସ ବିକ୍ରି ହେଉଥିବା ଘଟଣା ସାରା ଅଞ୍ଚଳକୁ ଚହଲାଇ ଦେଇଥିଲା, ତା ଭିତରେ ଏମିତି ହନୁମାନଙ୍କ ଫଟୋ ଥିବା ପେପର ପ୍ଲେଟ୍ରେ କେମିତି ଚିକେନ୍ ପକୋଡ଼ା ବିକୁଛି ବୋଲି ଦୃଶ୍ୟ ସାମ୍ନାକୁ ଆସିଥିଲା। ଖାଲି ଦେଖିବାକୁ ରହିଲା ଏ ନୃଶଂସ ଦୋକାନୀକୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ବଜରଙ୍ଗ ଦଳ ଜିଲ୍ଲା ସୁରକ୍ଷା ପ୍ରମୁଖ। ଏଇଟା ଆଜି ଏ ଘଟଣା ଘଟିନି। ଗତକାଲି ରାତି 12:30 ସମୟ ହେବ, ମୋର ସାନ ଭାଇ ଦୁଇ ଜଣ ଭୁବନେଶ୍ୱରରୁ ଫେରିବା ବେଳେ କ'ଣ କଲେ ନା, ତାଙ୍କର ଭୋକ ଲାଗିଛି, ଫାଷ୍ଟଫୁଡ଼କୁ ଯେତେବେଳେ ଯାଇଛନ୍ତି, ଯେତେବେଳେ ସେ ଫାଷ୍ଟଫୁଡ଼ରୁ ଥାଳିରେ ଦେଲା ଖାଇବାକୁ, ସେ ଆମ ବଜରଙ୍ଗବାଲିଙ୍କର ଫଟୋ ଥିଲା। ଯେତେବେଳେ ଖାଦ୍ୟ ସରିଛି, ଯେତେବେଳେ ଲାଷ୍ଟ ଟାଇମ୍ କି ସେ ଦେଖିଲେ ବଜରଙ୍ଗବାଲିଙ୍କ ଫଟୋ ଥିଲା। ସେ ସେହେତୁ କାଲି ନ ଜଣେଇକି ମୋତେ ଆଜି ଜଣେଇଲେ। ଜଣେଇଲା ଭିତରେ ଆମେ ବ୍ୟସ୍ତ ଭିତରେ ଥିଲୁ। ଆସିକି IIS ସାର୍ଙ୍କୁ ଜଣେଇଥିଲୁ। IIS sir ଆସିଥିଲେ ଇଏ କରିବାକୁ। ଏଠି ଆସିଲେ, ଆସୁ ଦେଖିଲା ବେଳକୁ କିନ୍ତୁ ଏଠି କୁଢ଼ କୁଢ଼ ହେଇକି ଆମ ବଜରଙ୍ଗବାଲିଙ୍କର ଫଟୋ ଲାଗିଛି। କିନ୍ତୁ ଗୋଟେ କଥା ହେଉଛି, ଗୋଟିଏ ତ ଗୋଟେ ପ୍ଲେଟ୍ ଖାଇଲେ, କିନ୍ତୁ ଏତେ ପ୍ଲେଟ୍ କେଉଁଠୁ ଆସିଲା? ଯଦି ସେ ଲୋକ ନ ଜାଣିପାରିଲା, ତାହେଲେ ଏତେ ପ୍ଲେଟ୍ କେଉଁଠୁ ଆସିଲା? ତାହେଲେ ଜାଣି ଶୁଣିକି ଏ ଗୋଟେ ହିନ୍ଦୁଙ୍କ ଭାବନା ସହିତ ଖେଳିବା ପାଇଁ ଏ କାର୍ଯ୍ୟ କରାଯାଇଛି। ଷଡ଼ଯନ୍ତ୍ରକାରୀମାନେ ଏଇଟା ଭାବି ଚିନ୍ତିକି କରିଛନ୍ତି। କିନ୍ତୁ ତା ବଦଳରେ ଆମ ହିନ୍ଦୁମାନେ ବହୁତ ଜଣେ ତ ମୋ ଭାଇ ଜଣେ ଖାଇକି ଗଲେ ବୋଲି ସେ ଦେଖିଲେ, ତା ପୂର୍ବରୁ ପଡ଼ିଛି ସେଠି ଖଲି, ଯେଉଁ ପ୍ଲେଟ୍ କହନ୍ତି, ସେ ପୂର୍ବରୁ ପଡ଼ିଛି। ହିନ୍ଦୁମାନେ ଏତେ ଅନ୍ଧ ହୋଇଗଲେ ଯେ ଦେଖିପାରିଲେନି ଆମର। ତାପରେ ଏଠି ଆମ ଗୋମାଂସ ଦେଉନ୍ତି କି ମଟନ୍ ଦେଉନ୍ତି କି ଚିକେନ୍ ଦେଉନ୍ତି, କେମିତି ଜାଣିବା ଆମେ? ଆମେ ଆସିଲେ ଖାଇଦେଲେ। କିନ୍ତୁ ମୋର ଗୋଟେ କଥା କହିବା କଥା, ଏଠି କ'ଣ ହିନ୍ଦୁମାନଙ୍କ ସଦ୍ଭାବନା ସହିତ ଖେଳ ଯାଉଛି ନା ଏଠି ଟୋଟାଲି ପ୍ରଶାସନିକ କେହି ଜାଣିପାରୁନାହାନ୍ତି? ଯେମିତି ବର୍ତ୍ତମାନ ସୁଦ୍ଧା ଜୟା ଢାବାରେ ପରିସ୍ଥିତି ହେଲା, ମଟନରେ ଗୋମାଂସ ଚର୍ବି ଦିଆଗଲା, ସେହିପରି ଏଠି ସେ ଭାବନା ତିଆରି କରାଯାଇଛି। ବର୍ତ୍ତମାନ ମୁଁ କହିବା କଥା ଯେ ସମସ୍ତେ ହିନ୍ଦୁମାନେ ଯଦି ଜାଗ୍ରତ ଆଜି ନ ହେବେ, ଆମ ଗୋମାତାର ମାଂସ ଖାଇବେ, ଯେଉଁ ଗୋମାତାର କ୍ଷୀର, ସର, ଲହୁଣୀ, ଘିଅ ଖାଉଛ, ବେଳ ପଡ଼ିଲେ ଏ ଯେଉଁ ଚିକେନ୍ ପ୍ଲେଟ୍ରେ ଗୋମାଂସ ଥାଇପାରେ। ଆପଣମାନଙ୍କୁ ମୋର ଅନୁରୋଧ ଏତିକି। ଆଉ ସରକାରକୁ, ଆମର ପିପିଲି ଥାନା IIS ସାର୍ଙ୍କୁ, ମୋର ସମସ୍ତ ଯେଉଁ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମୋର କଡ଼ା ଚେତାବନୀ, ଯଦି ଆକୁ ଯାଞ୍ଚ କରାଯାଇକି ଏ ଦୋକାନ ବନ୍ଦ କରାଯାଉ। ଆଉ ଯେକୌଣସି ବି ଫାଷ୍ଟଫୁଡ଼୍, ଯେକୌଣସି ବି ଢାବା।
ଅନ୍ୟ ସମ୍ପ୍ରଦାୟ ମାନେ ଖୋଲିଛନ୍ତି, ସେ ଟୋଟାଲି ଯାଞ୍ଚ କରାଯାଉ। ସେତିକି ନୁହଁ, ଯେଉଁମାନେ ବି ଚିକେନ୍ ମଟନ୍ କିଣୁଛନ୍ତି ଯାଇକି ମଟନ୍ କାଉଣ୍ଟରରେ କି ଚିକେନ୍ କାଉଣ୍ଟରରେ ଯା, ମାନେ ନିଜେ ଦେଖିକି ଦେଖିବା ଅବସ୍ଥାରେ ଆଣନ୍ତୁ, କାହିଁକିନା ପରିସ୍ଥିତି ଭୟଙ୍କର ହେବ। ଆଉ ହିନ୍ଦୁମାନେ ଯେଉଁ ଆମର ଶୋଇଛ, ଶୁଅନି, ଶୋଇଲେ ତୁମ ପଛପଟୁ ପ୍ୟାଣ୍ଟ କାଢ଼ିକି ନେଇଯିବେ, ତୁମ ଖଟ ନଥିବ, ଭାସିଯିବ ତୁମେ ନଈ ନଦୀ ପଠାରେ। ମାନେ ଏତେ ଖରାପ ଲାଗୁଛି ଆମକୁ ନିଜକୁ, ମାନେ ନିଜ ଭାରତୀୟ ବର୍ଷ ଭାରତ ବର୍ଷରେ ଆମରି ଦେଶରେ ନିଜେ ରହିକି ଆମେ ଲଢ଼ୁଛୁ ହିନ୍ଦୁ ସହିତ ହିନ୍ଦୁ।
ପିପିଲିରୁ ପ୍ରଶାନ୍ତ ମହାରଣଙ୍କ ରିପୋର୍ଟ, A1 Odia.